ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ ଗ୍ରୁପକୁ ମଞ୍ଚ ଉପରକୁ, ଆଉ ସେମାନେ ହେଉଛନ୍ତି ଲିପ୍ସିତା, ସାଇ ଜ୍ୟୋତି ଆଣ୍ଡ ତୃପ୍ତିମୟୀ। ଏଭ୍ରିୱାନ୍।
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ଯେତେ କହୁଥିଲେ କଥା ତ ସରେ ନା, ବାକି ରହେ କଥା ତଥାପି। ଯେତେ କହୁଥିଲେ କଥା ତ ସରେ ନା, ବାକି ରହେ।
ତୃପ୍ତିମୟୀ।
ପ୍ରଣାମ ମ୍ୟାମ୍।
ତମେ ତୃପ୍ତିମୟୀ, ତମର ନାଁ?
Sai Jyoti Mohanty.
Sai Jyoti. Hi Sai Jyoti.
Hello ma'am.
ବହୁତ ସୁନ୍ଦର ଦେଖାଯାଉଛ।
Thank you ma'am.
କୁନି ଡଲ୍ ଭଳିଆ।
Thank you ma'am.
Thank you ma'am. Prepare ହେଇଛ? ଆଜି କ'ଣ ଅଛି କହିଲ?
Yes ma'am. ଆଜି ମେଗା ଅଡ଼ିସନ୍।
ରଜ ସୁନ୍ଦରୀର mega Audition, right?
Mega audition.
ଠିକ ଅଛି, ଗୋଟେ ଆକ୍ଟ କହିବି, ତମେ କରିକି ଦେଖେଇବ?
ହଁ।
ସପୋଜ ତମର ଆଜି ସ୍କୁଲ ଯିବାକୁ ଇଚ୍ଛା ନାହିଁ, ହେଲା? ତ ତମେ ଘରେ କେମିତି କ'ଣ କରିକି, ଦେହ ଖରାପ କି କ'ଣ କିଛି ଗୋଟେ ବାହାନା କରିକି ତମେ କନଭିନ୍ସ କରାଉଛ ଯେ ମୋତେ ସ୍କୁଲ ଯିବାକୁ ଇଚ୍ଛା ନାହିଁ, ହେଲା? ମାନେ ତାଙ୍କୁ ପଟେଇବା ପାଇଁ ଚେଷ୍ଟା କରୁଛ, ହେଲା? ବଟ୍ ଘରେ ମାନୁନାହାନ୍ତି। ଓକେ?
ଓକେ।
ଫାଇନାଲି ତମେ ସେମାନେ ମାନି ଯାଉଛନ୍ତି, ତାପରେ ତମେ ଖୁସି ଯାଉଛ। ତ ରେଡି? ରେଡି? ବୁଝିଲ? ଷ୍ଟାର୍ଟ।
ଆରେ, ମୋତେ ତ ଆଜି ସ୍କୁଲ ଯିବା ପାଇଁ ଇଚ୍ଛା ନାହିଁ। ଆଇଡ଼ିଆ କିଛି ଗୋଟେ ବାହାନା ବନଉଛି। ଆରେ ମାମା, ମୋ ନା ବହୁତ ମୁଣ୍ଡ ବିନ୍ଧୁଛି। ମୋତେ ଆଜି ଜମାରୁ ଇଚ୍ଛା ନାହିଁ ସ୍କୁଲ ଯିବା ପାଇଁ। ଆଉ କେତେ ଥଣ୍ଡା ବି ହେଉଛି, ଆଉ କିଏ ଫଗ୍ ବି ହେଉଛି। ଯଦି କିଏ ଛୁଆ ହଜିଗଲା, ଏପଟ ସେପଟ ହେଇଗଲା, ତ ମୋତେ ଆଜି ଜମାରୁ ଇଚ୍ଛା ନାହିଁ ଯିବା ପାଇଁ। ତ ମୋ ମୁଣ୍ଡ ବି ବହୁତ ବିନ୍ଧୁଛି। Please Mama, please, please, please Mama, please ମାନିଯାଅ। ମୋ ମୁଣ୍ଡ ବହୁତ ବିନ୍ଧୁଛି ଆଉ ଦେହ ବି ବହୁତ ଖରାପ ଲାଗୁଛି। ଇଏ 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 ମାନିଗଲେ। ଆଜି ତ ବାହାନା କରିକି ପଚେଇ ଦେଲି। Thank you.
Very nice. ତମେ ତାଙ୍କ ସାମ୍ନାରେ ଇଏ ଇଏ ଚିଲେଇଦେଲ, ସେ ଦେଖିଦେଲେ ନା?
ନା, ମୁଁ ଯାଇକି ଛୁପିକି ଚିଲେଇଲି ନା।
ବଢ଼ିଆ ଥିଲା, ଭେରି କ୍ୟୁଟ୍।
Thank you.
Chalo, all the best.
Lipsita,
ଆଜ୍ଞା ସାର୍।
ମୋତେ କୁହ, ଘରେ ତମର ମୁଁ ଗୋଟେ ସିଚୁଏସନ୍ ଦେଉଛି।
ଆଜ୍ଞା।
ସିଚୁଏସନ୍ଟି ହେଲା, ଘରେ ତମର ଚାହୁଁଛନ୍ତି ଜଲ୍ଦି ବାହାଘର କରିଦେବା ପାଇଁ, ବଟ୍ ତମର ଇଚ୍ଛା ଅଛି ହାୟର ଷ୍ଟଡ଼ିଜ୍ କରିବା ପାଇଁ, ଜବ୍ କରିବା ପାଇଁ, ବହୁତ କିଛି ଡ୍ରିମ୍ ଅଛି ତମର ଲାଇଫ୍ରେ। ତ ତମେ କେମିତି ତମ ବାବାଙ୍କୁ କନଭିନ୍ସ କରିବ? ଠିକ୍ ଅଛି, ଷ୍ଟାର୍ଟ।
ବାବା, ବାବା, ମା, ମୁଁ କ'ଣ ଶୁଣିଲି ମୋ ବାହାଘର ହବ? ବାପା, ମୁଁ ଏତେ ଜଲ୍ଦି ତ ବାହା ହେମିନି। ମୁଁ ପାଠ ପଢ଼ୁଛି, ମୁଁ ଏତେ ଜଲ୍ଦି ବାହା ହେମି କେମିତି? ମୁଁ ଚାକିରି କରିବାକୁ ଚାହୁଁଛି। ମା, ତୁ ଏଠି ବସନି। ବାବା, ତମେ ଏଠି ବସ। ମା, ତୁ ଜାଣିଛୁ ନା ମୁଁ କେମିତି ପଢ଼େ? ମା, ତୁ ଜାଣିଛୁ ନା ମୁଁ ବହୁତ କଷ୍ଟ କରିବି। ମା, ମୁଁ ଜମା ଫେଲ୍ ହେମିନି, ମୁଁ ଭଲ ପାଠ ପଢ଼ିବି। ମତେ ଏବେ ପାଠ ପଢ଼, ପ୍ଲିଜ୍ ମତେ ସେ ଚାକିରି ଲାଇନକୁ ଦେ ନା। ଆରେ ମୁଁ ବାହା ହେଇକି କ'ଣ କରିମି? ଏବେ ବାହା ହେଲେ ମୁଁ ନିଜେ ଆଗକୁ ଯାଇପାରିବିନି, ତ ସେଠି ମତେ ଗୋଇଠା ଲାତ ମାରିବେ। ଯେବେ ମୁଁ ନିଜେ ନିଜେ ଏଜୁକେସନ୍ ବଢ଼େଇକି ଯେବେ ମୁଁ ନିଜେ ଗୋଟେ ଚାକିରି କରିବି, ଆରେ ମତେ କ'ଣ ପୁଅ ଦେଖତେ ଆସିବେ? ମୁଁ ସମସ୍ତଙ୍କୁ ଦେଖତେ ଯିବି। ଏଇଟା ଜାଣିଛ ନା ବାପା, ଆଜିକାଲିକା ଝିଅମାନେ କେତେ ଭଲ କାମ କରୁଛନ୍ତି, ଆଉ ତମେ ମତେ ଏତେ ଜଲ୍ଦି ବାହା କରିଦବ? ନା ବାପା ନା, ତୁମ ଗୋଡ଼ ଧରୁଛି ବାପା, ପ୍ଲିଜ୍ ବାପା, ମତେ ବାହା କରାଅନି। ମୁଁ ବାହା ହେମିନି ବାପା, ମୁଁ ଚାକିରି କରିବି ବାବା, ହାତ ଯୋଡ଼ିଛି, ମତେ ଚାକିରି କରେଇ ଦିଅ ବାବା, please. Thank you.
Okay.
Trupti, କୋଉ କ୍ଲାସ୍ରେ ଅଛନ୍ତି ଆପଣ?
Yes sir. 5।
ଆପଣଙ୍କର ଭଉଣୀ ଜଣେ 10thରେ ଅଛନ୍ତି। ମୁଁ ଗୋଟେ ସିଚୁଏସନ୍ ସିଧାସଳଖ ଦେଇଦେଉଛି, ଠିକ୍ ଅଛି? 10th ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କ ଭଉଣୀ ଅଛନ୍ତି, ତାଙ୍କ ରେଜଲ୍ଟ ଚାଲି ଆସିଛି, ଆପଣ ପାଇଗଲେ। ଜଣେ କିଏ ଘରେ ଆସିଥିଲେ, ଭଉଣୀ ନଥିଲେ, ଆପଣଙ୍କୁ ରେଜଲ୍ଟ ଦେଇଦେଲେ, ଜଣେଇଦେଲେ ଯେ ତମ ଭଉଣୀଙ୍କ ରେଜଲ୍ଟ। ତମେ ଖୋଲିକି ଦେଖିଦେଲ ତମ ଭଉଣୀ ଫେଲ୍ ହେଇଯାଇଛନ୍ତି। ଏବେ କେମିତି ଭଉଣୀ ଆସିଲେ ରେଜଲ୍ଟଟା କହିବ?
ଆରେ ଆଜ୍ଞା, ଦିଅନ୍ତୁ। ଦିଦି ତ ଫେଲ୍ ହେଇଯାଇଛି, ମୁଁ ତାକୁ କେମିତି ଜଣେଇବି? ଦିଦି କୁଆଡ଼େ ଗଲା? ହ୍ୟାଲୋ ଦିଦି, ତୁ ଶୀଘ୍ର ଘରକୁ ଆସ, କୁଆଡ଼େ ଯାଇଛୁ?
ହଁ, ଶୀଘ୍ର ଆସ। ଦିଦି, ମୁଁ ତୋତେ କ'ଣ କହିବି, ତୁ ଫେଲ୍ ହେଇଯାଇଛୁ। ବାପା ମାଆଙ୍କୁ ଜଣେଇଲେ ବାପା ମାଆ ତୋତେ ରାଗିବେ, ମୁଁ ଜାଣିଛି। ମୁଁ ସେଇଥିପାଇଁ ତୋତେ ଖାଲି କହୁଛି, ନେ ଦେଖ। ଭଗବାନ, ମୁଁ ତ ତୋତେ କହିଲି, ବାପା ମାଆଙ୍କୁ କେମିତି କହିବି? ତୁ ବାପା ମାଆଙ୍କୁ ଜମା ବି କହିବୁନି ହେଲା। କିନ୍ତୁ ଯେମିତି ହେଲେ ବି ତୋ ବାପା ମାଆ ଦିନେ ନା ଦିନେ ଜାଣିବେ। ଦିଦି, ତୁ ଭଲ ପାଠ ପଢ଼ ଆଉ ଭଲ ମଣିଷଟେ ହୋ। ତୁ ଆମ ବାପା ମାଆଙ୍କ ନାଁ ରଖ ପ୍ଲିଜ୍। ଦିଦି, ମୁଁ ତୋତେ ହାତ ଯୋଡ଼ୁଛି, ତୁ ବାପା ମାଆଙ୍କ ନାଁ ରଖ। Thank you.
Okay, Sai Jyoti, ତମେ ଆଜି କୋଉ ବିଷୟରେ ସ୍ପିଚ୍ ଦବ?
ମୁଁ ଆଜି ଆମର ଓଡ଼ିଶାର ପର୍ବ ରଥଯାତ୍ରା ବିଷୟରେ ସ୍ପିଚ୍ ଦେବି। ଆଉ ଆପଣ ଯଦି ଅନୁମତି ଦେବେ, ମୁଁ ଗୋଟେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରିପେୟାର ହେଇକି ଆସିଛି, କହିପାରିବି?
ଆଚ୍ଛା, ଆମେ ଆଗେ ତମର ସ୍ପିଚଟା ଶୁଣିଦବା, ଠିକ ଅଛି?
ଠିକ୍ ଅଛି, ଠିକ୍ ଅଛି।
ଚଲୋ, ରେଡି, ଷ୍ଟାର୍ଟ।
ବର୍ଷକ 12 ମାସ, 12 ମାସରେ 13 ପର୍ବ। ଆଷାଢ଼ ମାସରେ ଆମର ରଥଯାତ୍ରା ପାଳନ କରନ୍ତି। ଏହି ଦିନ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ତିନୋଟି ରଥରେ ବସେଇ ପୂଜା କରି ଗୁଣ୍ଡିଚା ମନ୍ଦିରରେ ନିଆଯାଏ। ପ୍ରଭୁ ଜଗନ୍ନାଥଙ୍କର ରଥର ନାମ ନନ୍ଦିଘୋଷ, ସୁଭଦ୍ରାଙ୍କର ରଥର ନାମ ଦେବଦଳନ, ବଳଭଦ୍ରଙ୍କର ରଥର ନାମ ତାଳଧ୍ୱଜ। Thank you.
Lipsita, କ'ଣ ସ୍ପିଚ୍ ପ୍ରିପେୟାର କରିଛ?
ଆଜ୍ଞା ସାର୍। ସାର୍, ମୁଁ ଓଡ଼ିଶାର ପର୍ବପର୍ବାଣୀ ବିଷୟରେ କହିବାକୁ ଚାହୁଁଛି।
ଓକେ
ପ୍ରଥମେ ତ କହିବାକୁ ଚାହୁଁଛି, ମୁଁ ଓଡ଼ିଶାର ପର୍ବପର୍ବାଣୀ ବିଷୟରେ ମୁଁ ପ୍ରିପେୟାର ହେଇଛି। ତ ଓଡ଼ିଶାରେ ଆପଣ ଜାଣିଛନ୍ତି, ଓଡ଼ିଶାରେ 12 ମାସ 13 ପର୍ବ। ତ ଆମର ସବୁଠାରୁ ଶ୍ରେଷ୍ଠ ପର୍ବ ସବୁ ରଥଯାତ୍ରା ରହିଛି। କିନ୍ତୁ ମୁଁ ଆଜି ଗୋଟେ ସେଇ ଶ୍ରେଷ୍ଠ ପର୍ବ ଯାହାର ନାଁ ହୋଲି, ଆଉ ତାକୁ ଆମେ ଦୋଳଯାତ୍ରା ବି କହୁ। ତା ପୂର୍ବଦିନ, ହୋଲିର ପୂର୍ବଦିନ ଦୋଳଯାତ୍ରା ବିଷୟରେ ମୁଁ ଆରମ୍ଭ କରୁଛି। ଦୋଳଯାତ୍ରା ଯେଉଁଥିରେ ଶ୍ରୀକୃଷ୍ଣ ଓ ରାଧାଙ୍କୁ ଦୋଳ ବିମାନରେ ବସାଇ ଗାଁ ଗାଁକୁ ଭ୍ରମଣ କରି ନେଇଯାଆନ୍ତି। ଆଉ ଏହି ପର୍ବ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ହୋଇଥାଏ। ଆଉ ଏହି ପର୍ବରେ ବହୁତ, ହୋଲିରେ ବହୁତ ମିତ୍ରତା, ମାନେ ଶତ୍ରୁମାନଙ୍କୁ ବହୁତ ମିତ୍ରତାର ହାତ ବଢ଼େଇ ଆମେ ରଙ୍ଗ ଲଗେଇଥାଉ। ହୋଲିର ରଙ୍ଗ ହେଉଛି ରାଧାକୃଷ୍ଣଙ୍କର ଭଲ ପାଇବାର ସୂଚକ। ଆଉ ଆମେ ଏଇଠାରେ ମାନେ ଶତ୍ରୁତାର ହାତ ବଢ଼େଇ ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷଣ କରି ତାଙ୍କ ମୁହଁରେ ହୋଲି ଲଗେଇଥାଉ।
okay okay, thank you.
Thank you.
Truptimayee, କ'ଣ ଆପଣ ପ୍ରିପେୟାର ହେଇଛନ୍ତି ଆଜି?
ସାର୍, ମୁଁ ଓଡ଼ିଶାର ମନ୍ଦିର ମା ତାରିଣୀଙ୍କ ଘଟଗାଁ।
ହଁ, ମା ତାରିଣୀଙ୍କ ବିଷୟରେ।
ସାର୍,
ହଉ, କୁହନ୍ତୁ।
ମୁଁ ସିଦ୍ଧାର୍ଥ ଟିଭି ବିଷୟରେ କିଛି କହିବାକୁ ଚାହୁଁଛି।
ଆଜ୍ଞା,
ସିଦ୍ଧାର୍ଥ ଟିଭି ବିଷୟରେ।
ଆପଣ ସେମିତି କହି ମିଶେଇକିରି କହିଦିଅନ୍ତୁ। ଆପଣଙ୍କ ପାଖରେ ଗୋଟେ ମିନିଟ୍ର ସମୟ ଅଛି, ମିଶେଇକି ଯାହା କହିବେ।
ଯେତେବେଳେ ମା ତାରିଣୀ ପୁରୀରେ ଥିଲେ, ରାଜା ଗୋବିନ୍ଦ ଭଞ୍ଜ, ଆମ କେଉଁଝର ରାଜା, ସେ ତାଙ୍କୁ ପୁରୀରେ ପୂଜା କରୁଥିଲେ। ମା ତାରିଣୀଙ୍କୁ ଦିନେ ସେ ହାତ ଯୋଡ଼ି ପ୍ରାର୍ଥନା କଲେ କି ମା, ତୁମେ ମୋ ସହ ମୋ ଅଞ୍ଚଳକୁ ଚାଲ। ମା ତାଙ୍କୁ ସ୍ୱପ୍ନେଇଲେ ଯେ ଗୋଟେ ସର୍ତ୍ତରେ ମୁଁ ତମ ସହ ତମ ଅଞ୍ଚଳକୁ ଯିବି। ମାଆଙ୍କର ସର୍ତ୍ତ ଥିଲା କି ଯେତେବେଳେ ଆମେ ଘୋଡ଼ାରେ ଯାଉଥିବା, ମୋ ନୂପୁର ଶବ୍ଦ ତମକୁ ଶୁଭିବ, କିନ୍ତୁ ତମେ କେତେବେଳେ ବି ପଛକୁ ବୁଲିକି ଦେଖିବ ନାହିଁ। ଆସୁ ଆସୁ ଶାଳୁଆ ବଣ ହେଲା। ଶାଳୁଆ ବଣକୁ ମା ଭଲ ଲାଗିଲା। ତାପରେ ମା ଚାରିଆଡ଼େ ବୁଲିକି ଦେଖିଲେ, ଘୋଡ଼ା ସେଇଠି ରହିଯାଇଥିଲା। ମାଆଙ୍କ ନୂପୁର ଶବ୍ଦ ସେଇଠି ଶୁଭିଲା ନାହିଁ, ଘୋଡ଼ାର ଚାଲୁଥିବା ଟପ୍ ଟପ୍ ଶବ୍ଦ ମଧ୍ୟ ଶୁଭିଲା ନାହିଁ। ରାଜା ବିଚଳିତ ହୋଇ ପଛକୁ ଅନାଇଲେ। ସେଇଦିନଠୁ ମା ସେଇଠି ପଥର ମୂର୍ତ୍ତି ହେଇଯାଇଛନ୍ତି ଆଉ ଆଜି ପର୍ଯ୍ୟନ୍ତ ପୂଜା ପାଉଛନ୍ତି। ମାଆଙ୍କର ସେତେବେଳେ ଘଟ ରୂପ ଥିଲା, ସେଥିପାଇଁ ଅଞ୍ଚଳର ନାଁ ଘଟଗାଁ ଦିଆହେଇଛି। ଧନ୍ୟବାଦ।
ବଢ଼ିଆ, ବହୁତ ବଢ଼ିଆ। ଆମେ Dance ରାଉଣ୍ଡରେ ଡ୍ୟାନ୍ସ ଦେଖିଦେବା।
Thank you.
Yes sir.
ଚାଲନ୍ତୁ, ମ୍ୟୁଜିକ୍ ପ୍ଲିଜ୍।
ନାହିଁ ନାହିଁ ମୋ ପାଦେ ଆଜି ନୂପୁର,
Not changes, just a beat.
Room ଝୁମ୍ ଶୁଭେ ଏ କାହା ସୁର। ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ ଏ କାହା ସୁର। ଜାଣେ ନା କି ଗଲା କି ନାଚେ ସାରା ଦୁନିଆ, ନାଚେ ସାରା ଦୁନିଆ।
ତ ଆମର ତିନି ଜଣ ସୁନ୍ଦରୀ ଏବଂ ଏଇ ସୁନ୍ଦରୀମାନଙ୍କ ଭିତରୁ ଜଜେସ୍ କ'ଣ କାହାକୁ ଚାନ୍ସ ମିଳୁଛି କି ଆମର ଗାଲା ରାଉଣ୍ଡ ପାଇଁ ଏଇ ସିଜନର, କ'ଣ କହିବାକୁ ଚାହିଁବେ?
ସମସ୍ତେ ବହୁତ ବଢ଼ିଆ ଏଫର୍ଟ ଦେଇଛନ୍ତି, ବଟ୍ ଆଜି ଯିଏ ଏଇଠୁ ଷ୍ଟାଣ୍ଡ ବାଇରେ ରହୁଛନ୍ତି ସିଏ ହେଉଛନ୍ତି ସାଇ ଜ୍ୟୋତି। ସାଇ ଜ୍ୟୋତି, ତମେ ଷ୍ଟାଣ୍ଡ ବାଇରେ ରହୁଛ, ଆଉ ବାକି 2 ଜଣ ପୁଣି ନେକ୍ସଟ ଇୟର ଆଉ ଟିକେ ପୁରା ଭଲସେ ମେହନତ କରିକି ଆସିବେ, ଠିକ୍ ଅଛି? Thank you.
Thank you so much ଜଜେସ୍, thank you.
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।